ଅନେକ ବର୍ଷ ପରେ ଗୋଟେ ହରର ମୁଭି ଆସିଲା, ବଟ୍ ଖାଲି ହରର ମୁଭି କହିବିନି, ଗୋଟେ ମୌଳିକ କାହାଣୀ ବା ସମାଜରେ ଘଟୁଥିବା କିଛି ଘଟଣାକୁ ନେଇକି ଗୋଟେ କାହାଣୀ କରିବା ଆଉ ପୁରା ସିନେମାରେ ମୌଳିକତାକୁ ପ୍ରାଧାନ୍ୟ ଦେଇକି ଗୋଟେ ସିନେମା କରିବା ଅନେକ ବର୍ଷ ପରେ ମୋତେ ଦେଖିବାକୁ ମିଳିଲା। ଅନେକ ପ୍ରତୀକ୍ଷା ନୁହଁ, ଅନେକ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ। Almost 2020, I think 2020 or 2021 ରୁ ଷ୍ଟାର୍ଟ ହେଲାଣି, 2020ରୁ। ସୋ 2-3 ବର୍ଷ ହେଇଗଲାଣି। କୋଭିଡ଼ର ରୁଲ୍ସ ରେଗୁଲେସନ୍, ସୋ ଏମିତି ଅନେକ କଥା, କେତେବେଳେ ଆମେ ସୁଟିଂ କରିଛୁ, କେତେବେଳେ ବନ୍ଦ କରିଛୁ, ତାରି ଭିତରେ ବହୁତ ଘାତ ପ୍ରତିଘାତ ଭିତରେ ଆସିକି ଆଜି କମ୍ପ୍ଲିଟ୍ ହେଇଛି ସିନେମା ଏବଂ ଆଜି ପ୍ରେକ୍ଷାଳୟରେ ପହଞ୍ଚିଛି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ। ସୋ ପ୍ରଥମେ ମୁଁ ତ ଚାହିଁବି ଆପଣମାନଙ୍କ ଜରିଆରେ ଆମର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଦେବା ପାଇଁ ଆଉ କହିବି ଆପଣମାନଙ୍କର ସେଇ ଭଲ ପାଇବା, ଆଶୀର୍ବାଦ ଆମର ଏଇ ଜହ୍ନରାତିର ସାଥୀ ପାଇଁ ବି ରହୁ। ଯେମିତି ବିଗତ ବର୍ଷମାନଙ୍କର ଅନ୍ୟାନ୍ୟ ସିନେମାକୁ ଦେଇଛନ୍ତି, ସେମିତି ଆମର ଏଇ ଚଳଚ୍ଚିତ୍ରକୁ ବି ସେମାନେ ଦିଅନ୍ତୁ।
ଭାଇ, କ'ଣ କହିବେ, ଆଜି ସ୍ପେଶାଲ ପ୍ରିମିୟର କେମିତି ଦେଖୁଛନ୍ତି, ରେସ୍ପନ୍ସ ଆଜି କେମିତି ରହିଛି?
ଇଏ ତ ପ୍ରିମିୟର ଆରମ୍ଭ ହେଲା ଏଇଟା ବସ୍। ୟା ପରେ ମୁଁ ଚାହିଁବି ଯେମିତି ଦର୍ଶକମାନେ ଥିଏଟରକୁ ଆସିକି ସେମାନେ ଏ ସିନେମାକୁ ଉପଭୋଗ କରିବେ ଏବଂ ଗୋଟେ ସେମିତି କିଛି ଦିନର ଗୋଟେ ପର୍ଯ୍ୟନ୍ତ ଏଇ ସିନେମା ଯେମିତି ଆମର ଚାଲିବା ଦରକାର, ଯେମିତି ସକ୍ସେସ୍ ବି ପାଇବା ଦରକାର ସିନେମାଟି। ତେଣୁକରି ସବୁକିଛି ଆମର ସିନେମା ତ ଆମେ ତିଆରି କରିସାରିଛୁ। ତେଣୁକରି ଆମ ପାଖରେ ଯାହା ଥିଲା ଆମର ସରିଯାଇଛି। ତେଣୁକରି ବର୍ତ୍ତମାନ ଯାହା ଆମର ଭାଗ୍ୟ, ଆମ ସିନେମାର ଭାଗ୍ୟ, ପ୍ରତ୍ୟେକଟି ଜିନିଷ ଦର୍ଶକମାନଙ୍କ ହାତରେ। ତେଣୁକରି
କହିପାରିବା କି ବହୁତ ଦିନ ପରେ ଗୋଟେ ହରର ମୁଭି ଓଡ଼ିଆରେ?
ୟେସ୍, ଅନେକ ବର୍ଷ ପରେ ଗୋଟେ ହରର ମୁଭି ଆସିଲା, ବଟ୍ ଖାଲି ହରର ମୁଭି କହିବିନି, ଗୋଟେ ମୌଳିକ କାହାଣୀ ବା ସମାଜରେ ଘଟୁଥିବା କିଛି ଘଟଣାକୁ ନେଇକି ଗୋଟେ କାହାଣୀ କରିବା ଆଉ ପୁରା ସିନେମାରେ ମୌଳିକତାକୁ ପ୍ରାଧାନ୍ୟ ଦେଇକି ଗୋଟେ ସିନେମା କରିବା ଅନେକ ବର୍ଷ ପରେ ମୋତେ ଦେଖିବାକୁ ମିଳିଲା। ସୋ ସେଇଟା ବହୁତ ଖୁସିର କଥା ଯେ ଆମେ ଚେଷ୍ଟା କରିଛୁ ଏ କାହାଣୀର ପ୍ରତ୍ୟେକଟି ମୌଳିକ ଜିନିଷକୁ ବଞ୍ଚେଇକି ରଖିକି ଯେମିତି ଆମେ ସିନେମାଟି କରିପାରିବା। ଓଡ଼ିଶାର ପୁରପଲ୍ଲୀରେ ହିଁ ୟାର ସୁଟିଂ କରାଯାଇଛି ଏବଂ ଗୀତଠୁ ଆରମ୍ଭ କରିକି, ୟାର ସଂଳାପଠୁ ଆରମ୍ଭ କରିକି, କାହାଣୀଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆମେ ଯେମିତି ଓଡ଼ିଆ ଭାଷାର ସ୍ୱାଦ, ଆମ ମାଟିର ସ୍ୱାଦ ଏବଂ ମୌଳିକତାର ଯେଉଁ ସ୍ୱାଦ କଥା କୁହାଯାଏ ଆମ ଓଡ଼ିଶାର, ତାକୁ ବଞ୍ଚେଇକି ରଖିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
ଭାଇ, ଆଉ ଗୋଟେ ସିନେମା ଆଜି ବି ରିଲିଜ ହେଉଛି। ଭାଇ, ଆଉ ଗୋଟେ ସିନେମା ବି ରିଲିଜ ହେଉଛି, କେତେ ଟକ୍କର ଦବ? ଆଉ ଗୋଟେ ସିନେମା ବି ରିଲିଜ ହେଉଛି, ଆଉ ଗୋଟେ ଫିଲ୍ମ।
ଏଥିରେ ଟକ୍କର ଦେବାରେ କ'ଣ ଅଛି? ଏଥିରେ ଟକ୍କର ଦେବାରେ କିଛି ନାହିଁ। ଯଦି ଆଉ ଗୋଟେ ସିନେମା ରିଲିଜ୍ ହେଉଛି, ତାହେଲେ ମୋର ବି ଶୁଭେଚ୍ଛା, ଅଭିନନ୍ଦନ ସେଇ ସିନେମାକୁ। ପ୍ରତ୍ୟେକଟି ସିନେମା ଭଲ ଚାଲିବା ଦରକାର, ଭଲ ତିଆରି ହେବା ଦରକାର, ଦର୍ଶକଙ୍କ ଦ୍ୱାରା ଆଦୃତ ହେବା ଦରକାର। ଏଥିରେ ଟକ୍କର ଦେବାର କିଛି ନାହିଁ। ଭଲ ସିନେମା ହେଇଥିଲେ ଦର୍ଶକ ଯିବେ। ତେଣୁକରି ମୁଁ ଚାହିଁବି ଯେ ପରିଶେଷରେ ସମସ୍ତେ ଗୋଟେ ଗୋଟେ ଭଲ ସିନେମା ତିଆରି କରନ୍ତୁ ଦର୍ଶକମାନଙ୍କ ପାଇଁ।